କହିବାର ନାହିଁ, ସୁପରଷ୍ଟାର ଉତ୍ତମ ଭାଇ। ସୋ ବହୁତ ଭଲସେ ଅପା, ବାବୁ, ସମସ୍ତେ ପରିବାର ବର୍ଗ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ସବୁ। ଭାଇଙ୍କର ଆଜି 11। ତାଙ୍କ ଅମୃତ ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ଏମିତିଆ ସୁପରଷ୍ଟାର ନା କେବେ ହେଇଛନ୍ତି ନା କେବେ ହେବେ। ସୋ ତାଙ୍କ ଆଶୀର୍ବାଦ ରହୁ। ଯଦି ଆମେ କାଣିଚେ ବି ଟିକେ ବି ଯଦି କଳାକାର ହିସାବରେ ଭଲ କାମ କିଛି କରିକି ଭଲ ମଣିଷ ହେଇପାରିବୁ, ତେବେ ଜୀବନ ଧନ୍ୟ। ତାଙ୍କ ଅମୃତ ଦୃଷ୍ଟି ରହୁ। ଆଉ ଉତ୍ତମ ଭାଇ ଆଜି ବି ଖୁଆଇକି ପଠେଇଛନ୍ତି, କିନ୍ତୁ ଦୁଃଖର ସହିତ ଏ ସମୟଟା ବହୁତ ଦୁଃଖରେ ଖାଇକି ଯାଉ। ତାଙ୍କ ଅମୃତ ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ଏମିତିଆ ସୁପରଷ୍ଟାର ନା କେବେ ହେଇଛନ୍ତି ନା କେବେ ହେବେ। ସୋ ତାଙ୍କ ଆଶୀର୍ବାଦ ରହୁ। ଯଦି ଆମେ କାଣିଚେ ବି ଟିକେ ବି ଯଦି କଳାକାର ହିସାବରେ ଭଲ କାମ କିଛି କରିକି ଭଲ ମଣିଷ ହେଇପାରିବୁ, ତେବେ ଜୀବନ ଧନ୍ୟ। ତାଙ୍କ ଅମୃତ ଦୃଷ୍ଟି ରହୁ। ଆଉ ଉତ୍ତମ ଭାଇ ଆଜି ବି ଖୁଆଇକି ପଠେଇଛନ୍ତି, କିନ୍ତୁ ଦୁଃଖର ସହିତ ଏ ସମୟଟା ବହୁତ ଦୁଃଖରେ ଖାଇକି ଯାଉ। କହିବାର ନାହିଁ, ସୁପରଷ୍ଟାର ଉତ୍ତମ ଭାଇ। ସୋ ବହୁତ ଭଲସେ ଅପା, ବାବୁ, ସମସ୍ତେ ପରିବାର ବର୍ଗ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ସବୁ। ଭାଇଙ୍କର ଆଜି 11। ତାଙ୍କ ଅମୃତ ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ଏମିତିଆ ସୁପରଷ୍ଟାର ନା କେବେ ହେଇଛନ୍ତି ନା କେବେ ହେବେ। ସୋ ତାଙ୍କ ଆଶୀର୍ବାଦ ରହୁ। ଯଦି ଆମେ କାଣିଚେ ବି ଟିକେ ବି ଯଦି କଳାକାର ହିସାବରେ ଭଲ କାମ କିଛି କରିକି ଭଲ ମଣିଷ ହେଇପାରିବୁ, ତେବେ ଜୀବନ ଧନ୍ୟ। ତାଙ୍କ ଅମୃତ ଦୃଷ୍ଟି ରହୁ। ଆଉ ଉତ୍ତମ ଭାଇ ଆଜି ବି ଖୁଆଇକି ପଠେଇଛନ୍ତି, କିନ୍ତୁ ଦୁଃଖର ସହିତ ଏ ସମୟଟା ବହୁତ ଦୁଃଖରେ ଖାଇକି ଯାଉ। ଆପଣ ବେଶୀ କିଛି କହିପାରିବିନି। ଜୟ ଜଗନ୍ନାଥ। ଉତ୍ତମ ଭାଇଙ୍କ ଆଶୀର୍ବାଦ ସବୁବେଳେ ଅଛି, ରହିବ। ସିଏ ଯେଯାଏଁ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ସିଏ ଅଛନ୍ତି, ତାଙ୍କ ବିନା କିଛି ନାହିଁ। ନା କହିବାର ନାହିଁ, ସୁପରଷ୍ଟାର ଉତ୍ତମ ଭାଇ। ସୋ ବହୁତ ଭଲସେ ଅପା, ବାବୁ, ସମସ୍ତେ ପରିବାର ବର୍ଗ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ସବୁ। ଭାଇଙ୍କର ଆଜି 11। ତାଙ୍କ ଅମୃତ ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ଏମିତିଆ ସୁପରଷ୍ଟାର ନା କେବେ ହେଇଛନ୍ତି ନା କେବେ ହେବେ। ସୋ ତାଙ୍କ ଆଶୀର୍ବାଦ ରହୁ। ଯଦି ଆମେ କାଣିଚେ ବି ଟିକେ ବି ଯଦି କଳାକାର ହିସାବରେ ଭଲ କାମ କିଛି କରିକି ଭଲ ମଣିଷ ହେଇପାରିବୁ, ତେବେ ଜୀବନ ଧନ୍ୟ। ତାଙ୍କ ଅମୃତ ଦୃଷ୍ଟି ରହୁ। ଆଉ ଉତ୍ତମ ଭାଇ ଆଜି ବି ଖୁଆଇକି ପଠେଇଛନ୍ତି, କିନ୍ତୁ ଦୁଃଖର ସହିତ ଏ ସମୟଟା ବହୁତ ଦୁଃଖରେ ଖାଇକି ଯାଉ। ଆପଣ ବେଶୀ କିଛି କହିପାରିବିନି। ଜୟ ଜଗନ୍ନାଥ। ଉତ୍ତମ ଭାଇଙ୍କ ଆଶୀର୍ବାଦ ସବୁବେଳେ ଅଛି, ରହିବ। ସିଏ ଯେଯାଏଁ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ସିଏ ଅଛନ୍ତି, ତାଙ୍କ ବିନା କିଛି ନାହିଁ। ଆପଣ ବେଶୀ କିଛି କହିପାରିବିନି। ଜୟ ଜଗନ୍ନାଥ। ଉତ୍ତମ ଭାଇଙ୍କ ଆଶୀର୍ବାଦ ସବୁବେଳେ ଅଛି, ରହିବ। ସିଏ ଯେଯାଏଁ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ସିଏ ଅଛନ୍ତି, ତାଙ୍କ ବିନା କିଛି ନାହିଁ। ନା କହିବାର ନାହିଁ, ସୁପରଷ୍ଟାର ଉତ୍ତମ ଭାଇ। ସୋ ବହୁତ ଭଲସେ ଅପା, ବାବୁ, ସମସ୍ତେ ପରିବାର ବର୍ଗ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ସବୁ। ଭାଇଙ୍କର ଆଜି 11। ତାଙ୍କ ଅମୃତ ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ଏମିତିଆ ସୁପରଷ୍ଟାର ନା କେବେ ହେଇଛନ୍ତି ନା କେବେ ହେବେ। ସୋ ତାଙ୍କ ଆଶୀର୍ବାଦ ରହୁ। ଯଦି ଆମେ କାଣିଚେ ବି ଟିକେ ବି ଯଦି କଳାକାର ହିସାବରେ ଭଲ କାମ କିଛି କରିକି ଭଲ ମଣିଷ ହେଇପାରିବୁ, ତେବେ ଜୀବନ ଧନ୍ୟ। ତାଙ୍କ ଅମୃତ ଦୃଷ୍ଟି ରହୁ। ଆଉ ଉତ୍ତମ ଭାଇ ଆଜି ବି ଖୁଆଇକି ପଠେଇଛନ୍ତି, କିନ୍ତୁ ଦୁଃଖର ସହିତ ଏ ସମୟଟା ବହୁତ ଦୁଃଖରେ ଖାଇକି ଯାଉ। ଆପଣ ବେଶୀ କିଛି କହିପାରିବିନି। ଜୟ ଜଗନ୍ନାଥ। ଉତ୍ତମ ଭାଇଙ୍କ ଆଶୀର୍ବାଦ ସବୁବେଳେ ଅଛି, ରହିବ। ସିଏ ଯେଯାଏଁ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ସିଏ ଅଛନ୍ତି, ତାଙ୍କ ବିନା କିଛି ନାହିଁ। ନା ଆପଣ ବେଶୀ କିଛି କହିପାରିବିନି। ଜୟ ଜଗନ୍ନାଥ। ଉତ୍ତମ ଭାଇଙ୍କ ଆଶୀର୍ବାଦ ସବୁବେଳେ ଅଛି, ରହିବ। ସିଏ ଯେଯାଏଁ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ସିଏ ଅଛନ୍ତି, ତାଙ୍କ ବିନା କିଛି ନାହିଁ। ନା କହିବାର ନାହିଁ, ସୁପରଷ୍ଟାର ଉତ୍ତମ ଭାଇ। ସୋ ବହୁତ ଭଲସେ ଅପା, ବାବୁ, ସମସ୍ତେ ପରିବାର ବର୍ଗ ବହୁତ ସୁନ୍ଦର ଆରେଞ୍ଜମେଣ୍ଟ କରିଛନ୍ତି ସବୁ। ଭାଇଙ୍କର ଆଜି 11। ତାଙ୍କ ଅମୃତ ଦୃଷ୍ଟି ସମସ୍ତଙ୍କ ଉପରେ ରହୁ। ଏମିତିଆ ସୁପରଷ୍ଟାର ନା କେବେ ହେଇଛନ୍ତି ନା କେବେ ହେବେ। ସୋ ତାଙ୍କ ଆଶୀର୍ବାଦ ରହୁ। ଯଦି ଆମେ କାଣିଚେ ବି ଟିକେ ବି ଯଦି କଳାକାର ହିସାବରେ ଭଲ କାମ କିଛି କରିକି ଭଲ ମଣିଷ ହେଇପାରିବୁ, ତେବେ ଜୀବନ ଧନ୍ୟ। ତାଙ୍କ ଅମୃତ ଦୃଷ୍ଟି ରହୁ। ଆଉ ଉତ୍ତମ ଭାଇ ଆଜି ବି ଖୁଆଇକି ପଠେଇଛନ୍ତି, କିନ୍ତୁ ଦୁଃଖର ସହିତ ଏ ସମୟଟା ବହୁତ ଦୁଃଖରେ ଖାଇକି ଯାଉ। ଆପଣ ବେଶୀ କିଛି କହିପାରିବିନି। ଜୟ ଜଗନ୍ନାଥ। ଉତ୍ତମ ଭାଇଙ୍କ ଆଶୀର୍ବାଦ ସବୁବେଳେ ଅଛି, ରହିବ। ସିଏ ଯେଯାଏଁ ଅଛନ୍ତି, ଇଣ୍ଡଷ୍ଟ୍ରି ଅଛି, ସିଏ ଅଛନ୍ତି, ତାଙ୍କ ବିନା କିଛି ନାହିଁ।